ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆଉ ଆମେମାନେ ବି ଭଲସେ ଅଛୁ। ଆଉ ଆଜି ହେଉଛି ବୁଧବାର, ଯେ କି ଆମର୍ ଘର ଲୋକ କହିଲେ କି ଚାଲ ଆଜି ବୁଧବାର ଅଛି ଆଉ ଆମେ ବହୁତ ଦିନ ହେଲାନ ବିରିୟାନୀ ନି ଖାଇବାର୍, ତ ବିରିୟାନୀ ବନା ବୋଲି କରି କହିଲେ। ତ ମୋତେ କହିଲେ କି ତୁଇ ବେଶୀ ଗରମ ମସଲା ପକାବୁନି, ବହୁତ କମ୍ ମସଲା ପକାବୁ, ଆଉ ତୁଇ ବହୁତ ପକାସୁ ତ ଆମର ମୁହଁ ଲାଗ୍ସି, ଆମେ ଖାଇ ନାଇଁ ପାରୁ, କେତେ କାଣା କହିଦେସନ୍। ତ ମୁଇଁ ଆଜି ଏଥର ନା ବହୁତ କମ୍ କମ୍ ପକାଲି ଗରମ ମସଲାଟା, ଆଉ ଏଇଟା ଅଦା ରସୁଣ ପେଷ୍ଟ ପକାଲି, ଗରମ ମସଲା ପକାଲି। ତାର୍ ବାଦ ମୁଇଁ ପିଆଜର ପେଷ୍ଟ ବନେଇଥିଲି, ସେଟା ବି ପକାମି ଏବେ। ତ ମୋର୍ ମା କହିଲେ କି ପିଆଜକେ କାଟନି ଆଉ ବାଟିକି ପକା, କାହିଁକି ବହୁତ ଜଲ୍ଦି ବି ହେବା ଆଉ ପିଆଜ ଏବେ ଲାଲ କରତେ କରତେ ବହୁତ ଟାଇମ୍ ବି ହେବା। ଜଲ୍ଦି ବନାବାର୍ ଲାଗି ନା ମୁଇଁ ହେନ୍ତା କଲି, କାହିଁକି 9 ବାଜିଥିଲା ଆଉ 9 ବଜନୁ ଏଇଟା ମୁଇଁ ଷ୍ଟାର୍ଟ କରୁଛେଁ ବନାବାର୍ ଲାଗି। ତ ମୁଇଁ ପିଆଜର ପେଷ୍ଟ ଡାଲି ଆଉ ମୁଇଁ ବେଶୀ ମସଲା ବି ଡାଲିନି, ବହୁତ ହାଲକା ହାଲକା ମସଲା ଡାଲିଛେଁ, କାହିଁକିନା ଚିକେନ୍ ବନାବାର୍, ଚିକେନ୍ ପହିଲା କଷବାର୍ ଥିଲା, ତ ସେଥିର୍ଲାଗି ଚିକେନ୍ କଷବାର୍ ଲାଗି ମସଲାଟା ରେଡ଼ି ହେବାର୍ ଜରୁରୀ ଏ। ଆଉ ମୁଇଁ ଇନ ଭାତଟା ନା ପହିଲାନୁ ରେଡ଼ି କରିକି ରଖିଦେଇଛେଁ, କାହିଁକି ସେଟା ଟିକେ ଥଣ୍ଡା ହେବା ବୋଇଲେ ତବ୍ ଯେ ହି ପୁରା ଭାତ ଛାଡ଼ି ଛାଡ଼ି ହେବା, ଖୁଲା ଖୁଲା ରହେବା ବୋଲେ ତବ୍ ତ ବିରିୟାନୀ ବନବା। ତ ଲାଇନ୍ଟା କଟି ଯାଇଥିଲା, ତ ସେଥିଲାଗି ମୁଇଁ ବିରିୟାନୀର ଭାତଟା ଦେଖି ନି ପାରିଲି। ତ ଇନ ତ ମୁଇଁ ମସଲା ତ ମୋର୍ କଷି ହଉଛି। ତାର୍ ବାଦ ମୁଇଁ ଇନ ଟମାଟର ଦୁଇଟା କାଟଲି, ଦୁଇଟା ଟମାଟର ବଡ଼ ବଡ଼ଟା। ଆଉ ଇନ ମୁଇଁ ଅଦା ରସୁଣ ପେଷ୍ଟ ଭଲସେ ତମର କଷୁଛେଁ, କାହିଁକି ତେଲ ଛାଡ଼ଲେ ହିଁ ଭଲ୍ ଲାଗ୍ସି। ତ ମୁଇଁ ଇନ ଟମାଟର ପକାଲି ଦୁଇଟା, ବହୁତ ବଡ଼ ବଡ଼ ଟମାଟର, ଆଉ ଏଟାକେ କଷଲି। ତ ଇନ ତାର ଟିକେ ପାଏନ୍ ଟିକେ ଛାଡ଼ି ଯାଉ, ତାର ବାଦ ନୁନ୍ ପକାମି କହିଲି। ପାଏନ୍ ଟିକେ ଛାଡ଼ଲେ ହିଁ ନୁନ୍ ପକାଲେ ଭଲ୍ ଲାଗ୍ସି। ତ ନୁନ୍ ପକେଇଦେଲେ ବି ସିଝି ଯାଏସି ସେଠି। ତ ଇନ ନୁନ୍ ପକାମି, ହଳଦୀ ପକାମି ଆଉ ତମର ଗରମ ମସଲା, କି ହଳଦୀ 2 ଚାମଚ ପକାଲି, ଗରମ ମସଲା 2 ଚାମଚ ପକାଲି, ଜାଦା ବି ନାଇଁ ପକେଇ। ଆଉ ଏଟାକେ ଭଲସେ କଷିଦେମି। ମସଲା କଷି ହେଲା ବାଦ ଏଥିରେ ମୁଇଁ ନୁନ୍ ପକାଲି। ଆଉ ନୁନ୍ ପକେଇ ସାରିଲା ବାଦ ମୁଇଁ ଭଲସେ କଷିଲି, ଯେ କି ଯେତେ ଭଲସେ କଷବ ହେତେ ଭଲ୍ ଲାଗ୍ସି। ଆଉ ନେଇ କଷଲେ କାଁ ମଜା ନା। ତ ମୁଇଁ କହୁଥିଲି କି ଦେଖ, ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ କରିଛନ୍, ଆଉ ଏଥର ବି ମୋର୍ ବାପାର ଦେହ ବହୁତ ଖରାପ ଥିଲା, ତ ସେଥିଲାଗି ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରୁଥିଲି। ତ ଆପଣମାନଙ୍କୁ ମୋର ବହୁତ ବହୁତ ମାନେ ସରି ଯେ କି ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରୁଥିଲି, ଭିଡ଼ିଓଟା ଦେଇ ବି ନାଇଁ ପାରୁଥିଲି। ତ ମୁଇଁ ଆଜି ଠାନୁ ଷ୍ଟାର୍ଟ କରୁଛି ଲଙ୍ଗ୍ ଭିଡ଼ିଓ ଦେମି ବୋଲି। ସର୍ଟ ଭିଡ଼ିଓ ଦେଲେ ବି ହେତେ ଖାସ୍ ନାଇଁ ଲାଗେ, ଲଙ୍ଗ୍ ଭିଡ଼ିଓ ଦେବାରଟା ଜରୁରୀ ଏ, କାହିଁକି ମୋତେ ବି ଟାଇମ୍ ନାଇଁ ମିଳିପାରୁଛି। ମୋ ବାପାର ଦେହ ବି ବହୁତ ଖରାପ ଥିଲା, ତ ସେଥିଲାଗି ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରୁଥିଲି। ତ ଆଜି ତ ମୁଇଁ ବିରିୟାନୀନୁ ଷ୍ଟାର୍ଟ କରିଛେଁ, କାଲିଠାନୁ ଆଉ କିଛି କିଛି ବି ନୂଆ ନୂଆ ନେକ୍ସଟ ଭିଡ଼ିଓ ଆନତେ ବି ଦଉଥିମି। ତ ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ କରିବେ। ଆମେ ହେନ୍ତା ଯେନ୍ତା ଆପଣମାନେ ମୋତେ ଏତେ ଦିନ ତକ୍ ସପୋର୍ଟ କରିଥିଲେ ଆସିଛନ୍, ଆଗକେ ବି ସପୋର୍ଟ କରିବେ, ଯେ କି ମୁଇଁ ଭଲ୍ ଭଲ୍ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଭଲ୍ ଭଲ୍ଟା ମୁଇଁ ଆନିକରି ଆପଣମାନଙ୍କୁ ଦେବି। ତ ଇ ମୋର୍ ଭିଡ଼ିଓ କାଲି ସକାଲେ ଯିବା, ଯେନ୍ତାକି ଆପଣମାନେ ଜାନିଛନ୍ 7 ବଜେ ୟା 7-8 ଭିତରେ ଯିବା। ତ ପ୍ଲିଜ୍ ଲାଇକ୍ଟେ, ସବସ୍କ୍ରାଇବ୍ଟେ ଆଉ କମେଣ୍ଟଟେ ଜରୁର କରିଦେବେ। ତ ଦେଖମା, ମୋର୍ ମସଲା ତ ଇନ ରେଡ଼ି ହେଇଗଲା। ଆଉ ମୁଇଁ ଇନ କଞ୍ଚା ମିର୍ଚା ପକେଇଛି, କାହିଁକି ଲାଲ ମିର୍ଚା ପାଉଡ଼ର ବାଲା ଟିକେ ପକାଲେ ମୋତେ ଟିକେ ଖାସ୍ ନାଇଁ ଲାଗେ, ତ କଞ୍ଚା ମିର୍ଚା ପକେଇଛି। ଆଉ ଲାଲ ମିର୍ଚା ପକାସି ମୁଇଁ ଯେ କି କଲର୍ ଆସ୍ବା ବୋଲିକରି, ଯେନ୍ଟାକି କଲର୍ ଆସିଲେ ହିଁ ଭଲ୍ ଲାଗ୍ସି ଆଉ ବଢ଼ିଆ ଦିଶ୍ସି ବି ଦେଖବ। ତ ମୁଇଁ ହାଲକା ସେ ପକେଇଛେଁ। ଆଉ କଞ୍ଚା ମିର୍ଚା ତ ଟିକେ 5, 6, 7, 8ଟା ହିଁ ଦେଇଦେଇଛି, ବଢ଼ିଆ ଟେଷ୍ଟ ଆସ୍ବା ଆଉ ରାଗ ରାଗ ଲାଗଲେ ବଢ଼ିଆ ଲାଗ୍ସି। ତ ମୁଇଁ ଇନ ବନାଲେ, ଯେବେ ବି ମୁଇଁ ଚିକେନ୍ ବନାଲେ ଚଟପଟା ବନାସି, ଯେନ୍ଟାକି ନୁନ୍ ବି ଭଲ୍ ପଡ଼ିଥିବା, ମିର୍ଚା ବି ଭଲ୍ ପଡ଼ିଥିବା, ମସଲା ବି ଭଲ୍ ପଡ଼ିଥିବା, ଆଉ ବେଶୀ ବି ମସଲା ନେଇ ଥିବା, କାହିଁକି ଆମର୍ ଘର ଲୋକ୍ ବେଶୀ ମସଲା ପସନ୍ଦ ହିଁ ନାଇଁ କରନ୍। ତ ଆପଣମାନଙ୍କୁ ବି ଯେନ୍ତା ବନାବାର ଅଛି ହେନ୍ତା ବନାବେ। ମୁଇଁ ତ ବହୁତ ନର୍ମାଲି ହିଁ ବନାସି, ଆଉ ନର୍ମାଲି ହିଁ ବହୁତ ଭଲ୍ ଟେଷ୍ଟ ଲାଗ୍ସି। ତ ମୋର୍ ଚିକେନ୍ଟା କେନ୍ତା ରେଡ଼ି ହଉଛି ସେଟା ଦେଖିବେ, ଆଉ କେତେ ଦୂର ତକ୍ ପାଏନ୍ ଛୁଡ଼ବା, କେତେ ଦୂର ତକ୍ ତେଲ୍ ବାହାରିବା ସେଟା ବି ଦେଖିବେ। ତା ଆସୁନ୍ ଦେଖମା। ଆଉ ମୁଇଁ ଏଇଟା ତ ବାହାରେ ବନଉଛେ, ଯେ କି ବହୁତ ଗରମ ବି ଲାଗୁଛେ, ଏଇଟା ଖରା ଦିନେ ତ ଗରମ ତ ଲାଗ୍ବା ଯେନ୍ତା କରି ହେଲେ ବି। ଆଉ ଆପଣମାନେ ଜାଣିଥିବେ ଆଜିକାଲି ତ ଖରା ଯେନ୍ତା ବଢ଼ିଛି, ବାପରେ ବାପ, ଭିତରେ ତ ରହି ବି ନାଇଁ ହେବା। ତ ସେଥିଲାଗି ମୁଇଁ ବାହାରେ ବନଉଛେ ଚୁହ୍ଲାତି। ଆଉ ଇ ଡେଚ୍କିଥି ଇଥିଲାଗି ବନଉଛେଁ କି କଡ଼େଇ ଥି ନାଇଁ ବନେଇନ, ଏକାଥରକେ ଇଥିନ ବିରିୟାନୀ ବନେଇ ପକାମି। ଆଉ ସେଥିର୍ଲାଗି ମୁଇଁ ଇଥିନ ମସଲା କଷି ପକାଲି। ତ ତାକେ ପାଏନ୍ ଛାଡ଼ବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, 5-10 ମିନିଟ୍। ତ ଆମେ ଇନ ବସିକରି ବହୁତ ଗପସପ୍ ମାରୁଥିଲୁ ଆଉ କଥା ହଉଥିଲୁ। ମୋର୍ ବାପା ମୋର୍ ପଛଆଡ଼େ ବସିଥିଲେ। ଆଉ ଇନ କଥା ଲାଗି ସାରିଲା ବାଦ ସେଥିରୁ ମୁଇଁ ନା କେନ୍ତା କଲି,
ଇନ ମୁଇଁ ଲେୟର୍ ପକେଇକରି ଭଲସେ ଢାପିଦେଲି। ଆଉ ଇଟା ମୋର୍ ମା ନା ମତେ କହିଲେ କି ତୁଇ 2-3 ଦିନ ହେଲାନ ଭଲସେ ଖାନା ନି ଖାଇବାର୍ କହିଲେ। ଆଉ ଏଇଟା ନା ମୋର୍ ନଜର ଉତରୁଥିଲେ ଯେ କି ମୋର୍ ମା କହିଲେ କି ତୋତେ ନଜର ଉତରି ଦେସି କାଲିକି, ତୋର୍ ଦେହ ବି ଟିକେ ଭଲ୍ ନି ଲାଗୁଛି କହିଲେ। ଆଉ ଏଇଟା ନଜର ଉତରୁଥିଲେ ମୋର୍ ମା। ଆଉ ଏଇଟା ସାଥୀ ଉତରାଲି ଯେ କି
बिरयानी खाना है।
ଷ୍ଟାର୍ଟ କଲେ। ଆଉ ଇନ ଆମେ ତିନି ବହେନ ବହୁତ ଚଢ଼ଉଥିଲୁ, ଆସ ଦେଖ।
ଭାତଟା ଆଗରୁ ରେଡ଼ି କରିଦେଇଥିଲି, ତ ମତେ ବହୁତ ଆସାନ ହେଇଗଲା ଜଲ୍ଦି ସେ ବନାବାର୍ ଲାଗି। ଆଉ ମୁଇଁ ଧନିଆ ପତ୍ତା ଆଉ ବେଶୀ କିଛି ନାଇଁ, ଏଭରେଷ୍ଟ।
ତ ଆମେ ଏଇନା ମସ୍ତି କରୁଥିଲୁ। ଆଉ ଇଆଡ଼େ ଆମର ବିରିୟାନୀ ବି ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ଟିକେ ଦେଖ୍ସି ତ ବିରିୟାନୀ ରେଡ଼ି ହେଲା କେଁ ବୋଇଲି। ଆଉ ଟିକେ ଚମଚ ଥି ଟିକେ କାଢ଼ି କରି ମୁଇଁ ଏଇଟା ବିରିୟାନୀଟା ଦେଖବାର୍ କୋସିସ୍ କଲି। ତ ମୋର୍ ବିରିୟାନୀ ପୁରା ଭଲସେ ହେଇଯାଇଥିଲା ଆଉ ମତେ ତ ବହୁତ ଖୁସି ଲାଗଲା ଯେ କି ସିମ୍ପଲ୍ ସେ ବନାଲି, ଲେକିନ୍ ବିରିୟାନୀ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ଆମେ ଟାଇମ୍ ବି ହେଇଯାଇଥିଲା ନ, 11 ବାଜି ଯାଇଥିଲା ନ, ତ ସେଥିଲାଗି ରାତି 11ଟା ହେଲା ଯେ କି ଆମେ 11ଟା କେବେ ଖାନା ନି ଖାଇ। ତ ଟାଇମ୍ ହେଇଯାଇଥିଲା ନ,